ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫୋନ୍ପେ ତ ଆପଣମାନେ ସମସ୍ତେ ନିଶ୍ଚିତ ୟୁଜ୍ କରୁଥିବେ। ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେଥିରେ ନିଶ୍ଚିତ ଫୋନ୍ପେ ଆପ୍ଟି ନିଶ୍ଚିତ ଥିବ। ତ ଯଦି ଆପଣ ଜଣେ ଫୋନ୍ପେ ୟୁଜର୍, ତ ଫୋନ୍ପେ ଦେଇଛି ଏକ ବଡ଼ ଝଟକା, ଯାହାକି ଆଗ ଏବେ ଲାଗୁ ହେଇଯାଇଛି ଯେ ଜିଏସଟି ଟ୍ୟାକ୍ସ ଲାଗିବ ଆପଣମାନଙ୍କର ରିଚାର୍ଜ ଯେ ପେମେଣ୍ଟ ନୁହଁ, ରିଚାର୍ଜରେ ଲାଗିବ। ତ କେତେରେ କେତେ ଲାଗିବ, ତାର ମୁଁ ଡିଟେଲ୍ସ ବତେଇଦେବି। ତ ସବୁଦିନ ପରି ଆମ ଭିଡ଼ିଓଟିକୁ ଆପଣ ଯଦି ପସନ୍ଦ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ। ତା ଫଳରେ ଆମ ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କର୍ଣ୍ଣରରେ ଦେଖିପାରୁଥିବେ ଯେଉଁ ନ୍ୟୁଜ୍ଟି ପୁରା ହିଁ ଭାଇରାଲ୍ ହେଉଛି। ତ ଆପଣମାନେ ବି ଯଦି ବି ଫୋନ୍ପେ ଆପ୍ଟି ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସେ ଜିଏସଟି ଟ୍ୟାକ୍ସଟି ଲାଗୁ ହୋଇସାରିଛି ଅଲରେଡ଼ି। ତ ଯଦି ଆପଣ 50 ଟଙ୍କାରୁ ଅଧିକ କରୁଛନ୍ତି, ତ ସେଥିପାଇଁ 1 ଟଙ୍କା ଲାଗିବ। ଯଦି ଆପଣ 100 ଟଙ୍କାରୁ ଉର୍ଦ୍ଧ୍ୱ ରିଚାର୍ଜ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 2 ଟଙ୍କାର ଜିଏସଟି ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଯାହାକି ଏବେ ବର୍ତ୍ତମାନ 300 ମିଲିୟନରୁ ଅଧିକ ମାନେ ରେଜିଷ୍ଟର୍ଡ ୟୁଜର୍ ଫୋନ୍ପେରେ ଅଛନ୍ତି। ତ ତା ପାଇଁ ମାନେ ଏ ଯେଉଁ ଫୋନ୍ପେଟି ଏ ଯେଉଁ ମାନେ ନିୟମଟି ଆରମ୍ଭ କରିଛି ବା ଜିଏସଟି ଟ୍ୟାକ୍ସଟି ଷ୍ଟାର୍ଟ କରିଦେଇଛି, ତ ସେଟା ଠିକ୍ କି ଭୁଲ, ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଗତ ସେପ୍ଟେମ୍ବର ମାସରେ କେବଳ ଲୋକମାନେ 175 କୋଟିରୁ ଅଧିକ ମାନେ ଫୋନ୍ପେରେ କାରବାର କରିଛନ୍ତି। ତ ଏବେ ଯେଉଁ ଜିଏସଟି ଟ୍ୟାକ୍ସଟି ଲାଗୁ ହେଇଯାଇଛି, ଆ ପରେ ଫୋନ୍ପେରେ ମାନେ କ'ଣ ପ୍ରଭାବ ପଡ଼ିବ ଫୋନ୍ପେ ଉପରେ, ତାହା ଆପଣମାନଙ୍କୁ ମୁଁ ନିଶ୍ଚିତ ଅପଡ଼େଟ୍ ଦେଇଦେବି। ତ ଆପଣମାନେ ବି ନ୍ୟୁଜ୍ ଜରିଆରେ ଜାଣିପାରିବେ ଯେ ଫୋନ୍ପେ ଉପରେ କେଉଁ ଭଳି ପ୍ରଭାବ ପଡ଼ୁଛି, ଯାହାକି ଏବେ 300 ମିଲିୟନରୁ ଅଧିକ ରେଜିଷ୍ଟରଭୁକ୍ତ ମାନେ ଅଛନ୍ତି ଫୋନ୍ପେରେ ୟୁଜର୍। ତ ଯେମିତିକି ଆମେ ଏୟାରଟେଲ୍ ବା ପେଟିଏମ୍, ଯେକୌଣସି ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ ୟୁଜ୍ କରୁଛନ୍ତି, ସେଥିରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନି। ଏବେ ଫୋନ୍ପେ ଏ ନୂଆ ନିୟମ ଲାଗୁ କରିଛି, ଯାହାକି ଜିଏସଟି ନିୟମ। ଏହା କେତେ ଦୂର ଠିକ୍, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍ କରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।